हाँ, बिक्री करना नहीं चाहिए।
ସାର୍, ଭିତରେ ଅଛି ସାର୍, ଭିତରେ କୁକୁଡ଼ା ଦୋକାନ ଖୋଲା ଅଛି।
ଦହି ନା ନା, ପୁରା ଢାଳେ ଢାଳ ଢାଳ ଢାଳେ ଢାଳେ ତାକୁ, ହଁ, ଢାଳ ତାକୁ, ଢାଳ ତାକୁ। ଦେଖିବା କ'ଣ ହେଇଛି, କ'ଣ ହେଇଛି, ଦେଖେ ଦେଖେ, ଛାଡ଼ ତ। ପୁରା ଦହି। ଛି ଛି, ଏ ଲୋକ ତ ଖାଉଛନ୍ତି, ଛି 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 କହୁଛନ୍ତି।
ପୁରା ଦହି।
ପକେଇ ଦିଅ।
पता नहीं चल रहा क्या चल रहा है। जब मना है तो काहे को इतना मतलब का काम करता है? सीधा काम करता है तुम लोग, करता रहो लोग। मर रहा था सर, जब एक पीस भी अगर बेचे सर तो बोलिए कि हाँ बेचे।
बेचने के लिए खोला था, बेचे क्या? अभी तो लोग आए
नहीं उठता सर। अगर एक पीस भी बेचे सर तो बोलिए आप, अगर मेरा गलती है तो बोलिए सर। मर रहा था बोल के जब।
ସଟ୍ଡାଉନ୍ ନିୟମ ଭାଙ୍ଗି ବେପାର କରୁଥିବା ବ୍ୟବସାୟୀଙ୍କଠାରୁ ମାଛ ଓ ମଟନ ଜବତ କରାଯାଇଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଓ ପୋଲିସର ମିଳିତ ଚଢ଼ାଉ ବେଳେ 60 କିଲୋ ମାଛ ଓ 40 କିଲୋଗ୍ରାମ ମଟନ ଜବତ କରାଯାଇଛି। ଡେଲି ମାର୍କେଟରୁ ପ୍ରାୟ 60 କିଲୋ ମାଛ ଜବତ ହୋଇଥିବା ବେଳେ ଭାଟା ରୋଡରୁ ପ୍ରାୟ 40 କିଲୋ ମଟନ ଜବତ ହୋଇଛି। ସକାଳୁ ସକାଳୁ ପ୍ଲାଣ୍ଟ ସାଇଡ୍ ପୋଲିସ ଓ ଆରଏମ୍ସିର ଟିମ୍ ଚଢ଼ାଉ କରିଥିଲେ। ରାଉରକେଲାରେ ସପ୍ତାହାନ୍ତ ସଟ୍ଡାଉନର ଫାଇଦା ନେଇ ବେଆଇନ ଭାବେ ମାଛ ଓ ମଟନ ବିକ୍ରି କରାଯାଉଥିଲା।
ପୁରା ଦହି।